ଅମ୍ବିକା ହେଲା ବ୍ରହ୍ମପୁର। ସେ କହିଲା ଯେ ଆପଣ ଶିକ୍ଷା ମନ୍ତ୍ରୀ, କେଉଁ କାମକୁ ଆମର ଆପଣ? ସେ ଶବ୍ଦରେ କହିନି, ସେ ଶବ୍ଦରେ କହିନି, କିନ୍ତୁ ଆଖିର ଭାଷା ତେଜ ସେୟା ଥିଲା। କେଉଁ କାମକୁ ଆପଣ ଆମର? ଆପଣ ଆମ କଲେଜକୁ ଅନୁଦାନ ଦେବେ, ଆମ ବିଶ୍ୱବିଦ୍ୟାଳୟକୁ ଅନୁଦାନ ଦେବେ? ତା ପ୍ରଶ୍ନ ମୋତେ ଉନ୍ମାଦିତ କରିଛି। ଆମ ଶତାବ୍ଦୀର ନେତୃତ୍ୱ ମୁଁ ଏ ଅମ୍ବିକା ଭିତରେ ଦେଖୁଛି। ୟା ଭିତରେ ମୁଁ ଧର୍ମପଦ ଦେଖୁଛି, ୟା ଭିତରେ ମୁଁ ଓଡ଼ିଶାର ଭବିଷ୍ୟତ ଦେଖୁଛି। କୁଆଡ଼େ ଗଲା ସେ ଆମର ଖଲିକୋଟର ଛାତ୍ର ନେତା? ହଁ, ଏଠି ଆକୁଆ। ମୁଁ ଯେଉଁ ଭଳିଆ ଭାବେ ପ୍ରଭାବିତ ହେଇଥିଲି, ସେ ଗୋଟେ ସର୍ଭିସ ଇଣ୍ଡଷ୍ଟ୍ରିର ପିଲାକୁ ଦେଖିକି, ଲୟରକୁ ଏଠିକିଆ ସେ ମୋତେ ଧମକେଇକି ଯାଇଥିଲା ଷ୍ଟେଜରେ, ପ୍ରାଇଜ୍ ନେଲା ଆଜି। କ'ଣ ତ ନା?
ଅମ୍ବିକା ପ୍ରସାଦ।
ଅମ୍ବିକା ପ୍ରସାଦ, ଘର ହେଲା ଖଲିକୋଟ, ସେଇ ଅନ୍ୟ ବ୍ରହ୍ମପୁର। ଏଇ ଅନ୍ୟ ବାବା ଅମ୍ବିକା ବ୍ରହ୍ମପୁର, ବ୍ରହ୍ମପୁର କହିଲେ କି ଅନ୍ୟଥା ନେବେନି। ମୁଁ ଆରମ୍ଭରୁ କହିଛି ବେଶୀ ଝଗଡ଼ା ଆଜି କରିବିନି। ଅମ୍ବିକା ହେଲା ବ୍ରହ୍ମପୁର। ସେ କହିଲା ଯେ ଆପଣ ଶିକ୍ଷା ମନ୍ତ୍ରୀ, କେଉଁ କାମକୁ ଆମର ଆପଣ? ସେ ଶବ୍ଦରେ କହିନି, ସେ ଶବ୍ଦରେ କହିନି, କିନ୍ତୁ ଆଖିର ଭାଷା ତେଜ ସେୟା ଥିଲା। କେଉଁ କାମକୁ ଆପଣ ଆମର? ଆପଣ ଆମ କଲେଜକୁ ଅନୁଦାନ ଦେବେ, ଆମ ବିଶ୍ୱବିଦ୍ୟାଳୟକୁ ଅନୁଦାନ ଦେବେ? ତା ପ୍ରଶ୍ନ ମୋତେ ଉନ୍ମାଦିତ କରିଛି। ଆମ ଶତାବ୍ଦୀର ନେତୃତ୍ୱ ମୁଁ ଏ ଅମ୍ବିକା ଭିତରେ ଦେଖୁଛି। ୟା ଭିତରେ ମୁଁ ଧର୍ମପଦ ଦେଖୁଛି, ୟା ଭିତରେ ମୁଁ ଓଡ଼ିଶାର ଭବିଷ୍ୟତ ଦେଖୁଛି। ମୁଁ ଅମ୍ବିକାକୁ କହୁଛି, ଅମ୍ବିକା, ଏଇଟା ହିଁ ସମ୍ବାଦର ମଞ୍ଚ, ଏଇଟା ହିଁ ପ୍ରଜାତନ୍ତ୍ର। ଯା ଅମ୍ବିକା, ଅମ୍ବିକାକୁ କହିଲୁ ମଜାରେ ଯେ ଅମ୍ବିକା
ଆପଣ ଆଗକୁ କ'ଣ କରିବେ କିଛି କହିଲେନି।
ସେ ବି ଛାଡ଼ୁନି। ସେ ମୁଁ ଆଜି ପ୍ରମିସ୍ କରିଛି ଏଇଠି ଝଗଡ଼ା କରିବିନି। ମୁଁ ଯେଉଁ କଥାଟା କହିବି ସେଟା ନ୍ୟୁଜ୍ ବନିବ। କଥା ଏଇଆ, ଭାରତ ସରକାର ଏବେ ପ୍ରଧାନମନ୍ତ୍ରୀ ଉଷା ଯୋଜନାରେ 5000 କୋଟି ଟଙ୍କା ବାର୍ଷିକ ରଖିଛନ୍ତି ଅନୁଦାନ ଦେବା ପାଇଁ, ବିଭିନ୍ନ ରାଜ୍ୟର ରାଜ୍ୟ ପରିଚାଳିତ କଲେଜ ଗୁଡ଼ିକୁ ଦେବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ମୁଁ ଓଡ଼ିଶା ସରକାରଙ୍କୁ ଅନୁରୋଧ କଲା ପରେ ବି ଏପର୍ଯ୍ୟନ୍ତ ଓଡ଼ିଶା ସରକାର ସେଥିରେ ଯୋଗ ଦେବା ବି ସହମତି ଦେଇନାହାନ୍ତି। ଅମ୍ବିକାକୁ କ'ଣ ବୁଝେଇବି? ଏଇଟା ମୁଁ ଆଜି ସମ୍ବାଦ ମଞ୍ଚରେ କହିବା ପାଇଁ ଚାହୁଁନଥିଲି। ଯା ଅମ୍ବିକା, ସେ କହିଲେ ମୋ ବିଶ୍ୱବିଦ୍ୟାଳୟ ଜଙ୍ଗଲ ହେଇଗଲା, ମୁଁ କ'ଣଟା କରିପାରିବି ଆଉ?